ଜୟ ମା ସମଲେଇ। ସମସ୍ତଙ୍କୁ ଜୁହାର। ଆମର ଏଇ ଛୋଟିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିକା ସକାଳୁ ଟିଫିନ୍ ଥି ଛୁଆମାନେ ନେଇଛନ୍ ରୁଟି ଆଉ ବୁନ୍ଦି। ବୁନ୍ଦି ମୋର୍ ଝାରସୁଗୁଡ଼ାର ବଡ଼ମା ପଠେଇ ଦେଇଥିଲେ ଆଉ ଛୁଆମାନେ ବୁନ୍ଦି ନେମୁ ବୋଲିକରି କହିଲେ। ଇଟା ମୁଇଁ ଛୁଆମାନଙ୍କର ଟିଫିନ୍ ଭରଲା ବେଲେ ସାନଟା ତାର୍ ନିଜର ଡ୍ରେସ୍ ବାହାର କରିକରି ପିନ୍ଧୁଥିଲା ଆଉ ପିନ୍ଧି ନାଇଁ ପାରୁଥାଇ ଯେ ଫିର୍ ମୁଇଁ ତାହାକେ ଟିକେ ସାହାଯ୍ୟ କଲି ବେଲେ ଫିର୍ ପିନ୍ଧି ପାରଲା। ଆଉ ଦେଖୁନ୍, ଏଇଟା ପାରାମାନେ ଘର ଭିତରକେ ପଲେଇ ଆସିଛନ୍। ଛୁଆମାନେ ସ୍କୁଲ ଯାଇ ସାରିଲା ପରେ ମୁଇଁ ଏଇଟା ଚାହା ଟିକେ ବାହାର କରିକି ପିଇଲି ଆଉ ମୋର୍ ସକାଳର କାମ ଆରମ୍ଭ ହେଲା। ସବୁଆଡ଼େ ଝାଡ଼ୁ ଝୁଡ଼ା ଟିକେ ମାରି ମୁରା କରି ସଫା ସୁତର କଲି। ଝାଡ଼ୁ ମାରବାରଟା ଆମର୍ ଘରେ ବହୁତ ବଡ଼ ଏକ୍ସରସାଇଜ୍ ଏ। ବହୁତ ବଡ଼ ଏରିଆଟି ମୁଣୁ ସେ ମୁଣୁ ଝାଡ଼ୁ ମାରବାର୍କେ ପଡ଼୍ସି। ଆଉ ଝାଡ଼ୁ ଝୁଡ଼ା ମାରି ସାରିଲା ପରେ କପଡ଼ା ଲେତା କଞ୍ଚା ଆଉ ଗୁଧା ବୁଡ଼ା ଆରମ୍ଭ ହେବା। ତାର୍ ପରେ ଫିର୍ ପୂଜା ପାଠ ଆଉ ନାସ୍ତା ପତର କରିକରି ଫିର୍ ରନ୍ଧାବଢ଼ା ଆରମ୍ଭ ହେଇଯିବା। ଛୁଆମାନେ ନାଇଁ ଆସବାର୍ ଯାଏଁ ମୋର୍ ପାଖେ ବହୁତ ଟାଇମ୍ ଥିସି। ଫିର୍ ଛୁଆମାନେ ଯେତେବେଲେ ପଲେଇ ଆସନ୍, ମୁଇଁ ତାକର୍ କାମ୍ ଥି ବହୁତ ବିଜି ହେଇଯାଏସି। ଇଟା ଦେଖୁନ୍, ବାହାରର୍ ଗେଟ୍ ଯେତେବେଲେ ଖୋଲିଲି, ସାଙ୍ଗେ ସାଙ୍ଗେ ଟାଇଗର ପଲେଇ ଆସ୍ଲା। କେନ ଥିସି କିଏ ଜାନେ, ଯେତେବେଲେ ଗେଟ୍ ଖୋଲିଦେବ ସାଙ୍ଗେ ସାଙ୍ଗେ ପଲେଇ ଆସି। ବେଲେ ମୁଇଁ ଟିକେ ତାହାକେ ଇଟା ଖାଇବାର୍କେ ଦେଲି, ସେ ଖାଉଛେ। ଦେଖୁନ୍, ଇଟା ବାରି କେତେ ସୁନ୍ଦର ଫୁଲ୍ ହେଇଛେ। ଏ ଗୁଲାପ ଗଛଟା ଆମେ ଘିନି ଆନିକରି ଲଗେଇଥିଲି ଆଉ ଏବେ ନୂଆ ନୂଆ କରି ମୁଇଁ ମନ୍ଦାର ଗଛଟେ ବି ଜଗେଇଛେଁ ଯେ ସେଥି ଆଜି ପହିଲା କରି ଫୁଲ୍ ଫୁଟ୍ଲା। ଏଇଟା ଦେଖିକରି ମୋତେ ବହୁତ ଖୁସି ଲାଗଲା। ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଜୁହାର।